କମିଶନରେଟ ପୋଲିସ ହାତରେ ଆନ୍ତଃରାଜ୍ୟ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର ୯ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ବାଡ୍। ଅଭିଯୁକ୍ତଙ୍କଠାରୁ ଗାଡ଼ି ସହ ବ୍ୟାପକ ପରିମାଣର ଚୋରି ସୁନା, ରୂପା ଅଳଙ୍କାର ଜବତ କରାଯାଇଛି। ଲୁଟେରାମାନଙ୍କ ନିକଟରୁ କେଜିଏ ରୂପା ଅଳଙ୍କାର, ସୁନା, 3,20,000 ଟଙ୍କା ଜବତ କରାଯାଇଛି। ଏମାନେ ଭୁବନେଶ୍ୱରରୁ ଲୁଟ୍ କରିବା ପରେ ଚୋରି ଟଙ୍କା ଧରି ଛତିଶଗଡ଼, ମୁମ୍ବାଇ ପଳାଉଥିଲେ। ସେଠାରେ ଅଏସ ଆରମ୍ଭ କରିଥିଲେ ଏବଂ ମଞ୍ଚେଶ୍ୱର ସ୍ପେସ୍ ଟାଉନ୍ ସହ ରାଜଧାନୀର ଅନେକ ଲୁଟ୍ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥିବା ସୂଚନା ମିଳିଛି।
9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ। ଆଉ ଏମାନେ ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ 4ଟା ବର୍ଗଲାରୀ ହେଇଥିଲା ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରର ଆଉ 6ଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏତଦ୍ ବ୍ୟତୀତ ସେମାନେ ଯେଉଁ ଆଉ ଜଣେ ରହିଛନ୍ତି ବୁଲୁ ପାତ୍ର, ଯିଏ ଭେଟରାନ୍ କ୍ରିମିନାଲ, ତାଙ୍କ ନାଁରେ ଗଞ୍ଜାମରେ 40ରୁ 50 କେସ୍ ରହିଥିବାର ଆମେ ଖବର ପାଇଛୁ ଏବଂ ସେ ବଡ଼ ଗୋଟେ ଜୁଏଲାରୀ ସପ୍ରୁ ମଧ୍ୟ 2015 ପାଖାପାଖି 8 କିଲୋ ସୁନା ଡକାୟତି କରିଥିଲେ। ସେ କେସ୍ରେ ସେ ଫରୱାର୍ଡ଼ ମଧ୍ୟ ହେଇଥିଲେ ବୋଲି ଜାଣିବାକୁ ପାଇଛୁ। ଏତଦ୍ ବ୍ୟତୀତ ଆଉ ଜଣେ ତାଙ୍କର ରହିଛନ୍ତି, ଯିଏ ଯେଉଁ ଦାଦା ଆଲିଆସ୍ ଗିରୀଶ ନାୟକ, ତାଙ୍କ ନାଁରେ 2ଟା ମର୍ଡ଼ର କେସ୍ ମଧ୍ୟ।